Welcome to my YouTube channel OSSS ଜିକେରେ। ତେବେ ଆସନ୍ତୁ ଆରମ୍ଭ କରି ଆଜିର ପ୍ରଥମ ପ୍ରଶ୍ନ।
ତ ଫ୍ରେଣ୍ଡସ୍, ପ୍ରଶ୍ନଟି ହେଉଛି, ହାତୀର ହାରାହାରି ଆୟୁ କେତେ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ହାତୀର ହାରାହାରି ଆୟୁ କେତେ ବର୍ଷ? ଅପସନ୍ ଏ 45 ବର୍ଷ, ଅପସନ୍ ବି 50 ବର୍ଷ, ଅପସନ୍ ସି 57 ବର୍ଷ, ଅପସନ୍ ଡି 55 ବର୍ଷ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଉତ୍ତରଟି ଦେଖିନେବା ଏବଂ ଉତ୍ତରଟି ହେଉଛି ଅପସନ୍ ସି 57 ବର୍ଷ।
ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ସହରକୁ ଧାନର ଶାଖା କୁହାଯାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ ରହୁଛି, କେଉଁ ସହରକୁ ଧାନର ଶାଖା କୁହାଯାଏ? Option A Punjab, option B Chhattisgarh, option C Jharkhand, option D Gujarat. ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ।
ସମୟ ସରିଯାଇଛି। ଏବେ ଆସନ୍ତୁ ଉତ୍ତରଟି ଦେଖିନେବା। ଉତ୍ତରଟି ହେଉଛି ଅପସନ୍ ବି ଛତିଶଗଡ଼। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସବୁଜ ଗ୍ରହ କାହାକୁ କୁହାଯାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହୁଛି, ସବୁଜ ଗ୍ରହ କାହାକୁ କୁହାଯାଏ? ଅପସନ୍ ଏ ପୃଥିବୀ ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ବୁଧ ଗ୍ରହ, ଅପସନ୍ ଡି ବରୁଣ ଗ୍ରହ। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ସମୟ ସରିଯାଇଛି। ଏବେ ଉତ୍ତରଟି ଦେଖିନେବା। ଉତ୍ତରଟି ହେଉଛି ଅପସନ୍ ଡି ବରୁଣ ଗ୍ରହ।
ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଏଟିଏମ୍ରୁ ସୁନାର ମୁଦ୍ରା ବାହାରିଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଦେଶରେ ଏଟିଏମ୍ରୁ ସୁନାର ମୁଦ୍ରା ବାହାରିଥାଏ? Option A Japan, option B Dubai, option C Singapore, option D Bharat. ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ସମୟ ସରିଯାଇଛି। ଉତ୍ତରଟି ହେଉଛି ଅପସନ୍ ବି ଦୁବାଇ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗରିବ ହଟାଓ ସ୍ଲୋଗାନ କିଏ ଦେଇଥିଲେ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଗରିବ ହଟାଓ ସ୍ଲୋଗାନ କିଏ ଦେଇଥିଲେ? Option A Indira Gandhi, option B Mahatma Gandhi, option C Narendra Modi, option D Jawaharlal Nehru. ପ୍ରତ୍ୟେକ ପ୍ରଶ୍ନର 5 ସେକେଣ୍ଡର ସମୟ ମିଳିବ। ପ୍ରଶ୍ନର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିନେବା ଉତ୍ତରଟି କ'ଣ ରହିଛି। ଉତ୍ତରଟି ହେଉଛି ଅପସନ୍ ଏ ଇନ୍ଦିରା ଗାନ୍ଧୀ। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାର 10ଟି ଗୋଡ଼ ଅଛି? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କାହାର 10ଟି ଗୋଡ଼ ଅଛି? ଅପସନ୍ ଏ କଇଁଚ, ଅପସନ୍ ବି ବିଛା, ଅପସନ୍ ସି ଅସରପା, ଅପସନ୍ ଡି କଙ୍କଡ଼ା। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ସମୟ ସରିଯାଇଛି। ଏବେ ଉତ୍ତରଟି ଜାଣିନା। ଉତ୍ତର ହେଉଛି କଙ୍କଡ଼ା। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଅଛି? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମୟୂର ପୁଚ୍ଛରେ କେତୋଟି ଚନ୍ଦ୍ରିକା ଅଛି? ଅପସନ୍ ଏ 8ଟି, ଅପସନ୍ ବି 18ଟି, ଅପସନ୍ ସି 28ଟି, ଅପସନ୍ ଡି 32ଟି। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡ, ଏବେ ଟାଇମ୍ ସରିଯାଇଛି। ଉତ୍ତର କ'ଣ ରହିଛି ଦେଖିନା। ଉତ୍ତର ରହିଛି ଅପସନ୍ ବି 18ଟି। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ଆସନ୍ତୁ ଦେଖିନେବା, ପ୍ରଶ୍ନଟି କ'ଣ ରହିଛି। କେଉଁ ମାଛ ମୁଣ୍ଡରେ ପାକସ୍ଥଳୀ ଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ମାଛ ମୁଣ୍ଡରେ ପାକସ୍ଥଳୀ ଥାଏ? ଅପସନ୍ ଏ ରୋହି, ଅପସନ୍ ବି ଇଲିଶି, ଅପସନ୍ ସି ଭାକୁର, ଅପସନ୍ ଡି ଚିଙ୍ଗୁଡ଼ି। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଏବେ ଆସନ୍ତୁ ଦେଖିବା ନା ଉତ୍ତରଟି କ'ଣ ରହିଛି। ଉତ୍ତରଟି ଅପସନ୍ ଡି ଚିଙ୍ଗୁଡ଼ି। ତ ଫ୍ରେଣ୍ଡସ୍, ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସବୁଜ ଗୋଲାପ କେଉଁଠାରେ ମିଳିଥାଏ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସବୁଜ ଗୋଲାପ କେଉଁଠାରେ ମିଳିଥାଏ? Option A Bharat, option B Japan, option C ଚୀନ, ଅପସନ୍ ଡି ପାକିସ୍ତାନ। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ସମୟ ସରିଯାଇଛି। ଉତ୍ତରଟି କ'ଣ ରହି ଦେଖିନା। ଉତ୍ତରଟି ଅପସନ୍ ସି ଚୀନ। ତ ଫ୍ରେଣ୍ଡସ୍, ଆମର ଶେଷ ପ୍ରଶ୍ନଟି ହେଉଛି, କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ?
ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛି, କେଉଁ ଜୀବ ଆଖି ଓ କାନ ବାଟେ ଶ୍ୱାସ ପ୍ରଶ୍ୱାସ ନିଏ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ହରିଣ, ଅପସନ୍ ଡି ଗୟଳ। ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡ, ସମୟ ସରିଯାଇଛି। ଉତ୍ତରଟି ହେଉଛି ଅପସନ୍ ସି ହରିଣ।
ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।